ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଶିଳ୍ପ ସୁରକ୍ଷାକୁ ନେଇ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ତିନୋଟି ଜିଲ୍ଲାର ଶିଳ୍ପ ସଂଘ ଏବଂ ଉଦ୍ୟୋଗୀମାନଙ୍କ ସହିତ ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ଏଥିରେ ତିନି ଜିଲ୍ଲାରୁ ପାଖାପାଖି 100 ଜଣ ଉଦ୍ୟୋଗୀ ଯୋଗ ଦେଇଥିଲେ। ଶିଳ୍ପର ସୁରକ୍ଷା ନେଇ ବିଭିନ୍ନ ପଦକ୍ଷେପ ନେବା ସହିତ ଶିଳ୍ପ କ୍ଷେତ୍ରରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମାଧାନ ଦିଗରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଲୋଚନା କରିଛନ୍ତି। ଓଡ଼ିଶାର 5T ମାଧ୍ୟମରେ ଶିଳ୍ପକୁ ନୂଆ ରୂପ ଦେବା ସହିତ ଅଗ୍ରଗତି ଏବଂ ଶିଳ୍ପ ବ୍ୟବସ୍ଥାକୁ ସରଳୀକରଣ କରିବା ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ପ୍ରମୋସନ ଏଜେନ୍ସି ବା ଦୀପା ଆସନ୍ତା ଏପ୍ରିଲ ମାସଠାରୁ କାର୍ଯ୍ୟକାରୀ ହେବ, ଯାହାର ଚେୟାରମ୍ୟାନ୍ ରହିବେ ଜିଲ୍ଲାପାଳ। ଏହାସହ ଇଡ୍କୋ ଏବଂ ଡିଆଇସିକୁ ଅଧିକ ସକ୍ଷମ କରାଯିବ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ବିଭିନ୍ନ ଅର୍ଥନୈତିକ କେନ୍ଦ୍ର ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାସହ କୃଷି ଏବଂ ମତ୍ସ୍ୟ ଭଳି ଅର୍ଥନୈତିକ ଚାଷ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବା ନେଇ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏମ୍ଫାସିସ୍ ହେଉଛି ଯେ ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଯେଉଁ ସବୁ ପ୍ରୋଜେକ୍ଟ ଆନାଉନ୍ସ କରାଯାଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ବହୁତ ସ୍ପିଡ଼ରେ ହେଉ, ତାଙ୍କର ଯେତିକି ପ୍ରୋସିଜିଅର ସେମାନେ ଫଲୋ କରୁଛନ୍ତି ସେଥିରେ ସରଳୀକରଣ ହେଉ। 5T programme ମାଧ୍ୟମରେ ଅନେକ ପ୍ରୋସେସକୁ ଆମେ ସିମ୍ପ୍ଲିଫାଏ କରିଛୁ ଆଉ ଇଣ୍ଡଷ୍ଟ୍ରିର ଇନପୁଟ୍ ନେଇକରି ଅନ୍ୟାନ୍ୟ ଯେତିକି ପଲିସି ଅଛି ତାକୁ ମଧ୍ୟ ସରଳୀକରଣ କରିବାର ଯେଉଁ ଯୋଜନା ଏଇଟା ଚାଲିଛି।